ଆଇପିଏଲ୍ରେ ଆଜି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମୁକାବିଲା ଖେଳାଯିବ। ଏହି ମ୍ୟାଚ୍ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ସନ୍ଧ୍ୟା 7ଟା 30 ମିନିଟ୍ରେ ଖେଳାଯିବ। ଉଭୟ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି ଏବଂ ଦୁଇଟି ଲେଖାଏଁ ମ୍ୟାଚ୍ ମଧ୍ୟ ଜିତିଛନ୍ତି। ପ୍ରଥମ ମ୍ୟାଚ୍ ହାରିବା ପରେ ଚେନ୍ନାଇ ପ୍ରତ୍ୟାବର୍ତ୍ତନ କରିଛି ଏବଂ ଦୁଇଟି ମ୍ୟାଚ୍ ଜିତିଛି। ଧୋନି ଗତ ମ୍ୟାଚ୍ରେ ଆଜିଙ୍କ୍ୟ ରାହାଣେଙ୍କୁ ପ୍ଲେଇଂ ଇଲେଭେନରେ ମୌକା ଦେଇଥିଲେ। ରାହାଣେ ନିଜକୁ ପ୍ରମାଣିତ କରିଥିଲେ ଏବଂ ଶାନଦାର ବ୍ୟାଟିଂ କରି ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ରାହାଣେଙ୍କୁ ମୋଇନ ଅଲିଙ୍କ ଆଘାତ କାରଣରୁ ଦଳରେ ମୌକା ମିଳିଥିଲା। ବର୍ତ୍ତମାନ ଦେଖିବା ବାକି ରହିଲା କି ଆଜିର ମ୍ୟାଚ୍ରେ ଧୋନି ରାହାଣେଙ୍କୁ ମୌକା ଦେଉଛନ୍ତି ନା ନାହିଁ। ସିଏସ୍କେ ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରାଜସ୍ଥାନର ଶାନଦାର ଫର୍ମରେ ଚାଲୁଥିବା ଓପନିଂ ବ୍ୟାଟ୍ସମ୍ୟାନ୍ ଜସ୍ ବଟଲର ଏବଂ ୟଶସ୍ୱୀ ଜୟସ୍ୱାଲ ରହିବେ। ଉଭୟ ଲଗାତାର ଭଲ ଆରମ୍ଭ ଦେଇ ଆସୁଛନ୍ତି। ଉଭୟ ଦୁଇଟି ଲେଖାଏଁ ଅର୍ଦ୍ଧଶତକ ମଧ୍ୟ ମାରିସାରିଛନ୍ତି। ଦୁଇ ଟିମ୍ ମୋଟ 26ଟି ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଛନ୍ତି, ଯେଉଁଥିରେ 15ଟି ମ୍ୟାଚ୍ ଚେନ୍ନାଇ ଜିତିଥିବା ବେଳେ 11ଟି ମ୍ୟାଚ୍ ରାଜସ୍ଥାନ ଜିତିଛି। ତେବେ ଚାଲନ୍ତୁ ନଜର ପକାଇବା ଆଜିର ମ୍ୟାଚ୍ରେ ଉଭୟ ଟିମ୍ର ସମ୍ଭାବିତ ପ୍ଲେଇଂ ଇଲେଭେନ୍ ଉପରେ। ତେବେ ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ ଇଲେଭେନ୍ରେ ରହିବେ MS Dhoni, Devon Conway, Ruturaj Gaikwad, Ajinkya Rahane, Moeen Ali, Ravindra Jadeja, Shivam Dube, Mitchell Santner, Sisanda Magala, Rajvardhan Hangargekar ଏବଂ ତୁଷାର ଦେଶପାଣ୍ଡେ। ସେହିଭଳି ରାଜସ୍ଥାନ ରୟାଲ୍ସର ପ୍ଲେଇଂ ଇଲେଭେନ୍ରେ ରହିବେ ସଞ୍ଜୁ ସାମସନ, ୟଶସ୍ୱୀ ଜୟସ୍ୱାଲ, Jos Buttler, Shimron Hetmyer, Jason Holder, Trent Boult, Yuzvendra Chahal, Sandeep Sharma, Riyan Parag, Ravichandran Ashwin ଏବଂ ଧ୍ରୁବ ଜୁରେଲ। ତେବେ ଉଭୟ ଟିମ୍ ଏହି ସମ୍ଭାବିତ ପ୍ଲେଇଂ ଇଲେଭେନ୍ ସହ ଆଜି ପଡ଼ିଆକୁ ଓହ୍ଲାଇବେ।